ଗାଁ ଭିତରକୁ ପଶି ଆସିଥିବା ଏକ ଜଙ୍ଗଲୀ ବାରହା ଆଉ ବାହାରି ନ ପାରି ଦୁଇ କାନ୍ଥ ମଧ୍ୟରେ ଫସିଯାଇ ଛଟପଟ ହେଉଛି। ଗୋଟିଏ ପଟେ ଏହି ବାରହାକୁ ନେଇ ଗ୍ରାମବାସୀଙ୍କ ମନରେ ଭୟ ରହିଥିବା ବେଳେ ଅନ୍ୟପଟେ ବାରହାଟି ଯେଉଁଭଳି କଷ୍ଟ ପାଉଛି ତାହାକୁ ଦେଖି ସେମାନଙ୍କ ମନରେ ଦରଦ ଆସୁଛି। ହେଲେ ତାକୁ ଉଦ୍ଧାର କରିବା ପାଇଁ ସେଠାରେ ପହଞ୍ଚି ପାରିନାହାନ୍ତି ଉଦ୍ଧାରକାରୀ ଦଳ।
ଏଇଟା ବରହା ପଟେ ପଲେଇ ଆଇଛେ, ଏଇଟା ଝେର୍ ବସ୍ତି ଭିତରକେ ତିନି ଚାରି ଲୋକକୁ ଘାଇଲ ବି କରିଛେ। ଆଉ ମଙ୍ଗାଶାଲ ବି ଜଣର ଭାଙ୍ଗି ଯାଇଛେ, ହେନ୍ତା କେଚଡ଼ା ହେଇଛେ ଆର୍ ସେ ବହୁତ ଘାଇଲା ଅବସ୍ଥାରେ ଅଛେ।
ତ କେତେବେଲେ ଇ ବରହାଟା ଇ ଗାଁ ଭିତରକେ ପଶିଲାନ?
ଏଇଟା କାଲର 9 ବଜେରୁ ବରହାଟା ଆଇଛେ ଜଙ୍ଗଲ ଆଡ଼ୁ ଆର୍ ବସ୍ତିକେ ଢୁକିଛେ ଆର୍ ଲୋକ ଆକ୍ରମଣ ବି କରିଛେ ଆର୍ ହଁ।
ବର୍ତ୍ତମାନ କେତେ ଘଣ୍ଟା ହେଲାନ ଏ ବରହାଟା ଗାଁ ଭିତରେ ରହିଅଛି?
ବର୍ତ୍ତମାନ 5, 6, 7 ଘଣ୍ଟା ହେଇଗଲାନ।
ତ ବନ ବିଭାଗ ଏଠାରେ ଆସିଲେନ?
ବନ ବିଭାଗ ଆସିକରି ବନ ବିଭାଗ କିଛି ନା କରିପାରବାର୍, ସେଥିର୍ଲାଗି ବୋଲିକି ଲୋକ ଇଟା ଢୁଣି ହେଇଛନ୍। ଆମେ ଚାହୁଁଛୁ ଯେ ରେସ୍କ୍ୟୁ ଟିମ୍କୁ ଜଲ୍ଦି ଡାକୁନ୍ ଆର୍ ଇତାକେ ଉଦ୍ଧାର କେନ୍ତା କରି ହେବା। ଆମେ ବି ଇନ ଠିଆ ଉଠିଛୁ ସେଥିର୍ଲାଗି। ଗୋଟେ ଜୀବଟେ କାଁ କରି ଏତେ ହଇରାଣ ହଉଛେ, କେତେ କଲବଲ, କେତେ କଷ୍ଟ ପାଉଛେ, ସେ ପହେଲା ଦେଖୁନ୍। ସେ ଭିଡ଼ିଓ ବି ଦେଖିବେ ଆପଣମାନେ, ଛଡ଼ା ହେବା।
ତ ବନ ବିଭାଗ କାଣା କହୁଛନ୍?
ବନ ବିଭାଗ କହୁଛନ୍ ଯେ ଆ ଦେ ହଉଛନ୍, ସେ ଦେ ହଉଛନ୍ କି ମୁଇଁ 17 ଥର ପଚରାଲିନ ତାହାକୁ। ମ୍ୟାଡ଼ାମ୍ ବି ପାଶେ ଅଛନ୍ ଆଉ ତାହାକୁ ବି ପଚାରୁଛନ୍। ଇହା ଯେ ଆଇଲେନ, ଘୁମନିପାଲି ଆଇଲେନ, ସହେଲା ଆଇଲେନ, ବରଗଡ଼ ଆଇଲେନ, ଖାଲି ବୋଲୁଛନ୍, ଘେଁସ ଆଇଲେନ ବୋଲୁଛନ୍, ଏତ୍କି ବେଲ ଯାକ ନାଇଁ ଆବାର୍ ତାହେଲେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆମେ ତା ରେସ୍କ୍ୟୁ ପାର୍ଟି ଆସିକରି ସେ ଜୀବଟା ଯଦି ବଞ୍ଚତା ବୋଲେ ଆମକୁ ବି ଭଲ ଲାଗତା ବୋଲିକିରି ଆମେ ଭାବିଛୁଁ।
ତେବେ ଏହି ଜଙ୍ଗଲୀ ବାରହାଟି ଗାଁ ଭିତରେ ପଶି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇବା ସହିତ ଲୋକଙ୍କ ଘରେ ପଶି ଭୟଭୀତ ମଧ୍ୟ କରୁଥିଲା। ହେଲେ ଶେଷରେ ଦୁଇ କାନ୍ଥ ମଝିରେ ଦୀର୍ଘ ସମୟ ଧରି ଫସି ରହିଥିବା ବେଳେ ଖବର ପାଇ ବନ ବିଭାଗର ଅଧିକାରୀ ଆସି ପହଞ୍ଚିଛନ୍ତି। କିନ୍ତୁ ରେସ୍କ୍ୟୁ ଟିମ୍ ପହଞ୍ଚି ନଥିବାରୁ ବାରହାକୁ ଉଦ୍ଧାର କରାଯାଇ ପାରିନାହିଁ। ଯାହାଫଳରେ ପାଖାପାଖି 8ରୁ ଉର୍ଦ୍ଧ୍ୱ ଘଣ୍ଟା ହେବ ଏହି ବାରହାକୁ ନେଇ ଗାଁ ଭିତରେ ଆତଙ୍କ ଖେଳିଯାଇଛି। ତେବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ସହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମରୁ, ଯାହାକି ଦିନ 10ଟା ପୂର୍ବରୁ ଗାଁରେ ବାରହା ପଶିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଁ ଭିତରୁ ବାରହାକୁ କଢ଼ାଯାଇ ନାହିଁ। ଉଭୟ ଗ୍ରାମବାସୀ ଏବଂ ବନ ବିଭାଗର କର୍ମଚାରୀମାନେ ସେହି ବାରହାକୁ ଜଗି ବସିଛନ୍ତି। ଆଉ ରେସ୍କ୍ୟୁ ଟିମ୍ ଆସିଲେ ବାରହାକୁ ଉଦ୍ଧାର କରାଯିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗର ଅଧିକାରୀ।
ମୁଇଁ ଘେଁସ ଆମର ସାରଗୁଣା ବିଟ୍ର ଫରେଷ୍ଟ ଗାର୍ଡ଼।
ତ ଦୀର୍ଘ ସମୟ ହେଲାନ ଗୋଟେ ବରହା ଗାଁ ଭିତରକେ ପଶିଯାଇଛି, ତ କାଣା କହିବେ?
ଆମେ ଯେତେବେଲେ ଖବର ପାଇଲୁ, ଆମେ ଆସିକରି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆମର ସ୍କ୍ୱାଡ଼ ଆସିକରି ଆମେ ଏଠାକାର ଏଇ ଜାଗାରେ ଜଗିଛୁ ଆଉ ସେ ରେସ୍କ୍ୟୁ ଟିମ୍କେ ଆମେ ଡାକିଛୁ, ସେମାନେ ଆସୁଛନ୍।
ଲୋକଙ୍କ କହିବା ଅନୁସାରେ ଅଭିଯୋଗ କରୁଛନ୍ ଯେ 4 ଘଣ୍ଟା ହେଲାନ ଆପଣ ଜୁଗି ରହିଛନ୍, ରେସ୍କ୍ୟୁ ନାଇଁ ଆସବା। ତ ଇଟାକେ ନେଇକି କାଣା କହିବେ? କାଣା ଅସୁବିଧା ହେଲା ଯେ ତାମାନେ ଆପଣ ଆଇପାରିଲେ?
ନାଇଁ। ନାଇଁ, ସେମାନେ କେନ୍ କେନ୍ କାମରେ ଥିବେ ବୋଲିକରି ଆମେ ସେ ତାକୁ ସେମାନେ କାମରେ ଥିବେ ବୋଲିକରି ଆମେ ତାହାକୁ ଜଣେଇଥିଲୁ ବୋଲେ ସେମାନେ ଟିକେ ଲେଟ୍ ଲାଗ୍ବା ବୋଲିକରି ସେମାନେ ପହଞ୍ଚୁଛୁ, ଆମେ ଜଲ୍ଦି ପହଞ୍ଚୁଛୁ ବୋଲି କହୁଥିଲେ।
ଗୋଟେ ଜୀବଟେ ବହୁତ କଷ୍ଟ ପାଉଛି, ଯେହେତୁ ଆଘାତ ଲାଗିଛେ, ବ୍ଲଡ଼ ବାହାରୁଛେ, ଫସି ରହିଛେ। ବନ ବିଭାଗ ତତ୍ପରତା ନାଇଁ ଦେଖବାର କାରଣ କାଣା? କେଁ ଲାଗି ଏତେ ତାମାନେ ହେଲୁଆ କରି ତାମାନେ କାମ କରୁଛନ୍?
ନାଇଁ, ଆମେ ତ ତାହାକେ ଜଗବା ଲାଗି ସେ ତାହାକେ ଆମର ଯେତ୍କି କାମ କରବା କଥା ଆମେ କରୁଛୁ।
ତ କେତେ ସମୟ ଲାଗ୍ବା ରେସ୍କ୍ୟୁ ଟିମ୍ ଆସବାର୍ କେ ପାଖାପାଖି?
ଆଉ 10 ମିନିଟ୍ ଲାଗ୍ବା, ପଲେଇ ଆସିବେ।
ତେବେ ବାରହାଟି ଯେଉଁଭଳି ଭାବରେ ଦୁଇ କାନ୍ଥ ମଝିରେ ଫସି ରହିଛି, ସେ ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ସମ୍ଭବପର ନୁହେଁ। କିନ୍ତୁ ତାର କଷ୍ଟ ଦେଖି ଗ୍ରାମବାସୀମାନେ ମଧ୍ୟ ବ୍ୟଥିତ ହୋଇପଡ଼ିଛନ୍ତି। ତେଣୁ ତୁରନ୍ତ ବନ ବିଭାଗ ବାରହାକୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକୀୟ ହୋଇପଡ଼ିଛି।
ଏଟା କେନ୍ଥିର୍ ଲାଗି ଭିଡ଼ି ଏଇଟା?
ଏଇଟା ବରହା ସମିତିଲା ଘରକେ ଆଜ୍ଞା 2-3 ଘଣ୍ଟା ହେଲାନ। ଅଫିସର ହଉଛେ ବୋଲୁଛନ୍, ଅଫିସର ହଉଛେ ବୋଲୁଛନ୍, କେର୍ କିନାର ଅଫିସର? ଛୁଆ ପିଲା ଘରକେ ଘରକେ ଢୁକି ଯାଉଛେ ବରହା।
ବର୍ତ୍ତମାନ ବରହାଟା କେନ୍ ଜାଗାରେ ଅଛି ଏଇଟା?
ଏଇଟା ପଞ୍ଚାୟତର ଅଫିସ ଆଉ ତାଙ୍କର ଘରର ସୁଲକିନ।
ତ କେତେବେଲେ ବରହା ଇଏ ତାମାନେ ଆମର ଝୁଆର ଗାଁକେ ଆସିଲାନ? ଝୁଆର ଗାଁ କେତେବେଲେ ବରହା ଆସିଲାନ?
ଝରଗାଁ ଆସବାର ହେଇଯିବା 9-10 ବଜେ ନ।
ବନ ବିଭାଗ ଆସିଲେନ?
ହଁ, ବନ ବିଭାଗ ନାଇଁ ଆସବାର।
ବନ
ହଁ, ବନ ବିଭାଗର ଅଫିସର ମାନେ ଆଇଛନ୍, କିନ୍ତୁ ଉପରୁ ଯେନ୍ ଧରବାର୍ ଲାଗି ଆଉଛନ୍ ସେମାନେ 3 ଘଣ୍ଟା ହେଲାନ ନି ପହଞ୍ଚିବାର୍।
ତ କାଣା ଇଏ?
ହଁ, ଘର ଘର ଢୁକି ଯାଉଛେ ଆର୍ ଜୀବନକେ ବହୁତ ଭୟ ଲାଗୁଛେ ପିଲା ଛୁଆ ଲାଗି, ସେଥିର୍ ଲାଗି ଏଇଟା ଘରେ କରାକରି ବସିଛନ୍। ବନ ବିଭାଗର ଜଲ୍ଦି ଆସିକିରି ଯଦି ଧରିକି ନେଇ ଯାତେ ବେଲେ ଭଲ୍ ହେତା ଆଜ୍ଞା।
ବରଗଡ଼ ଜିଲ୍ଲାରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।